ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଏକ ବହୁତ ବଡ଼ ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ସୁରେଶ କୁମାର ରାଉତରାୟ, ଯିଏକି କଂଗ୍ରେସର ଜଣେ ବରିଷ୍ଠ ନେତା, ବର୍ଷିଆନ ଲିଡର, ବହୁଥର ସେ ଜଟଣୀ ନିର୍ବାଚନ ମଣ୍ଡଳୀରୁ ବିଧାୟକ ହେଇଛନ୍ତି। ଓଡ଼ିଶା ରାଜନୀତିରେ ସେ ହେଉଛନ୍ତି ଜଣେ ବରିଷ୍ଠ ରାଜନେତା। ଗତକାଲି ଗୋଟେ ନ୍ୟୁଜ୍ ଶୁଣି ମୁଁ ବହୁତ ସ୍ତବ୍ଧ ହେଇଗଲି। ଏଇଥିପାଇଁ କାରଣ ସିଏ ହେଉଛନ୍ତି କଂଗ୍ରେସର ଜଣେ ବହୁ ପୁରୁଣା କର୍ମୀ। କାଲି ତାଙ୍କୁ AICC suspend କରିଛି 6 ବର୍ଷ ପାଇଁ। ଯେତେବେଳେ ଏଇ କଥା ମୁଁ ଶୁଣିଲି, ମୋ ମନକୁ ବିଚାର ଆସିଲା, କ'ଣ ପାଇଁ ତାଙ୍କୁ ଦଳ ସସ୍ପେଣ୍ଡ କଲା। ମଝିରେ ବି ବହୁତ ଚର୍ଚ୍ଚା ହେଉଥିଲା କି ସେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଦଳର ଯେଉଁ ପ୍ରୋଟୋକଲ ରହିଛି, ଦଳର ଯେଉଁ ନିୟମ ରହିଛି, ସେହି ନିୟମକୁ ସେ ଭଙ୍ଗ କରିଛନ୍ତି ବୋଲି AICC କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଉ ଗତକାଲି ଯେତେବେଳେ ସେ କୋହଭରା କଣ୍ଠରେ କହୁଥିଲେ, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କହୁଥିଲେ, ରାହୁଲ ଗାନ୍ଧୀଙ୍କୁ କହୁଥିଲେ, ସୋନିଆ ଗାନ୍ଧୀଙ୍କୁ କହୁଥିଲେ, ସେମାନେ କିଛି ତର୍ଜମା ନ କରି ଯିଏ ଯାହା ଲେଖିଦେଲା ତାହାରି ଉପରେ ସେ ତାଙ୍କର ଡିସିସନ୍ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ସେ ବହୁତ ଦୁଃଖିତ, କାରଣ କଂଗ୍ରେସର ସିଏ ହେଉଛନ୍ତି ତୁଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ବି ଯେକୌଣସି ପରିସ୍ଥିତିରେ ସେ ବିବୃତ୍ତି ରଖନ୍ତି ଦଳ ସପକ୍ଷରେ, ଦଳ ବିରୁଦ୍ଧରେ ବି ଆମେ କେବେ ଦେଖିନୁ କି ଦଳ ବିରୁଦ୍ଧରେ ଯିବା। କିନ୍ତୁ ସଙ୍ଗୀନ ଅଭିଯୋଗ ଆସୁଥିଲା ଯେ ତାଙ୍କର ଯେଉଁ ପୁଅ, ସାନ ପୁଅ ମନ୍ମଥ ରାଉତରାୟ, ବିଜେଡ଼ି ତାଙ୍କୁ ଟିକେଟ୍ ଦେଇଛି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରିବା ପାଇଁ, ଏବଂ ଯେଉଁ ସଙ୍ଗୀନ ଅଭିଯୋଗଟା ହେଉଛି ସେ ତାଙ୍କ ପୁଅ ପାଇଁ ପ୍ରଚାର କରୁଛନ୍ତି, ମାନେ ବିଜେଡ଼ିର ପ୍ରଚାର କରୁଛନ୍ତି ବୋଲି ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଲା। ଏବଂ ସେହି ଆଧାରରେ ଲିଖିତ ଅଭିଯୋଗ ଯେତେବେଳେ ଯାଇଛି, AICC କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କିନ୍ତୁ ପ୍ରଶ୍ନ ହେଉଛି, ସିଏ ବି ବିଭିନ୍ନ ଗଣମାଧ୍ୟମରେ ବି ସେ କହୁଥିଲେ କି ମୁଁ କୌଣସି ଦଳର ପ୍ରଚାର କରୁନାହିଁ କିମ୍ବା କୌଣସି ଦଳର ମୁଁ ପତାକା ଧରି ନାହିଁ, ଯେହେତୁ ସେ ମୋ ପୁଅ, ମୋ ପୁଅର ବିଜୟ ପାଇଁ ମୁଁ ଭୋଟ ଭିକ୍ଷା କରିଛି। ଏହା ହେଉଛି ପ୍ରତ୍ୟେକ ବାପା ମାଙ୍କର କର୍ତ୍ତବ୍ୟ ଏବଂ ସେଇ ହିସାବରେ, ସେହି ଆଧାରରେ ମୁଁ ମୋ ପୁଅ ପାଇଁ ପ୍ରଚାର କରିଛି। ଏବଂ ସେ ବି ଗୋଟିଏ କଥା କହିଲେ, ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, ଆଉ ଇଏ ଲିଖିତ ଫିଖିତ କିଛି କାମ ଦେବନି, କାରଣ ମୁଁ ଦଳରେ ଅଛି, ଦଳରେ ରହିବି ଏବଂ ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଛି କଂଗ୍ରେସରେ ହିଁ ରହିବି ଏବଂ କଂଗ୍ରେସ ଯେତେବେଳେ ମୁଁ ମରିବି ବି କଂଗ୍ରେସ ପତାକାରେ ହିଁ ମୋର ଚଦର ଲାଗିବ। ଏଭଳି ବହୁତ କିଛି ସେ ବୟାନ ଦେଇଛନ୍ତି। କିନ୍ତୁ ଯେତେବେଳେ ଆମେ ଆଲୋଚନା କରିବା, ସାରା ଓଡ଼ିଶାବାସୀ ମଧ୍ୟ ସେ ସୁରେଶ ରାଉତଙ୍କୁ ବହୁତ ଭଲ ପାଆନ୍ତି। ୟୁଟ୍ୟୁବ ସେନ୍ସେସରରେ ତାଙ୍କର ନାମ ଭଲ ରହିଛି। ଯେତେବେଳେ ଯେକୌଣସି ବିବାଦୀୟ ପରିସ୍ଥିତି ହେଉନା କାହିଁକି, ସବୁଥିରେ ସେ ବିବୃତ୍ତି ରଖନ୍ତି। ସାରା ଓଡ଼ିଶାର ସିଏ ହେଉଛନ୍ତି ଲୋକପ୍ରିୟ ନେତା। ସେ ଜଟଣୀରେ ନୁହେଁ, କଂଗ୍ରେସ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସୁରେଶ ରାଉତରାୟଙ୍କ ଉପରେ, ନିଶ୍ଚିତ ଭାବରେ ଏହା ତାଙ୍କର ଫ୍ୟାନ୍ସ, ଫଲୋଅର୍ସ ଏବଂ ତାଙ୍କର ଯେଉଁ ସମର୍ଥକମାନେ ସବୁ ଅଛନ୍ତି, ସେମାନଙ୍କୁ ଏଇଠି କୋଉଠି ନା କୋଉଠି ନିଶ୍ଚିତ ଏକ ପ୍ରକାରର ବ୍ୟଥିତ ହେଇଛି, କଷ୍ଟ ହେଇଛି। କଂଗ୍ରେସ ଏହାକୁ ବୁଝିବା ଦରକାର। ଯେଉଁମାନେ ତାଙ୍କ ବିରୁଦ୍ଧରେ ଏ ଲିଖିତ ଅଭିଯୋଗ ଦେଇଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ସେମାନେ ବି ବୁଝିବା ଦରକାର। କାରଣ ସୁରେଶ ରାଉତରାୟ ହେଉଛନ୍ତି ଦୀର୍ଘ 50 ବର୍ଷର କଂଗ୍ରେସ ସହିତ ସେ ଜଡ଼ିତ ରହିଛନ୍ତି। କଂଗ୍ରେସକୁ କେମିତି ସୁଦୃଢ଼ କରାଯିବ, କଂଗ୍ରେସ କିଭଳି ଭାବରେ ଆଗକୁ ବଢ଼ିବ, ସବୁବେଳେ ସେ ଚେଷ୍ଟିତ ଅଛନ୍ତି। ଲାଷ୍ଟ ଷ୍ଟେଜରେ ମାନେ ସେ ମନା କରିଦେଇଛନ୍ତି ମୁଁ ନିର୍ବାଚନ ଲଢ଼ିବିନି। ଶେଷ ପରିସ୍ଥିତିରେ ତାଙ୍କୁ ଦଳରୁ ଗୋଟେ ରିୱାର୍ଡ଼ ଦେବା ପରିବର୍ତ୍ତେ ତାଙ୍କୁ ଦଳରୁ ବହିଷ୍କାର କରାଯାଉଛି। ନିଶ୍ଚିତ ଭାବରେ ଏଇଟା କୋଉଠି ନା କୋଉଠି ତାଙ୍କ ହୃଦୟକୁ ବହୁତ ଭାବରେ ଦୁଃଖ ପହଞ୍ଚେଇଛି। 50 ବର୍ଷ କଂଗ୍ରେସ ସହିତ ରହି, ବିଭିନ୍ନ ପ୍ରତିଘାତ ଭିତରେ ସେ ରହି, ଦଳର ନିୟମକୁ ଫଲୋ କରି ସବୁବେଳେ ଆଗକୁ ଚାଲିଥାନ୍ତି। କିନ୍ତୁ ସେଇଭଳି ଲିଡରକୁ କଂଗ୍ରେସ ଦଳରୁ ବହିଷ୍କାର କରିବା ନିଶ୍ଚିତ ଭାବରେ ସୁରେଶ ରାଉତରାୟଙ୍କୁ ବହୁତ ବ୍ୟଥିତ କରିଛି। ସେଥିରେ ତାଙ୍କର ଭୁଲ ରହିଲା କୋଉଠି? ଗୋଟେ ପୁଅ ସେ ନାବାଳକ ନୁହେଁ, ସେ ସାବାଳକ, ତାଙ୍କର ଅଧିକାର ଅଛି ସେ କୌଣସି ନିର୍ବାଚନରେ ଭାଗ ନେବେ, କୌଣସି ଦଳରେ ମିଶିବେ।
କିନ୍ତୁ ଯେହେତୁ ସେ ତ ଦଳର ଅନ୍ୟ ଦଳକୁ ଯାଇନାହାନ୍ତି ନା, କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନଟା ଗ୍ରହଣ କରାଯାଇଛି, ନିଶ୍ଚିତ ଭାବରେ ଏହା ତାଙ୍କର ଫ୍ୟାନ୍ସ ଫଲୋଅର୍ସ ଯେତେ ବି ଅଛନ୍ତି ଦୁଃଖ ପ୍ରକାଶ କରିଛନ୍ତି। କଂଗ୍ରେସ AICC ତ ଯାହା ନିର୍ଦ୍ଦେଶ ଦେଲା ତାକୁ ତ PCC କାର୍ଯ୍ୟ କରିବ, କିନ୍ତୁ PCCର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ବି ଏହାକୁ ବିଚାରକୁ ନେବା ଦରକାର। କଂଗ୍ରେସରେ ଯେଉଁ ସୁରେଶ ରାଉତରାୟଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏହା କେତେ ଦୂର ଯୁକ୍ତିଯୁକ୍ତ? ଆପଣ ଭାବିବେ କେବଳ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଯଦି ସେ ପ୍ରାର୍ଥୀ ଘୋଷଣା କରୁଛନ୍ତି ଆଉ ଯଦି ତାଙ୍କୁ ସସ୍ପେଣ୍ଡ ନ କରୁଛନ୍ତି ତ କଂଗ୍ରେସ ଭୋଟ ସବୁ ବିଜେଡିକୁ କନଭର୍ଟ ହେବ ବୋଲି ଯଦି ଭାବୁଥାନ୍ତି, ତେବେ ଏହା ଭୁଲ ବୋଲି ମୁଁ ମନେ କରିବି। କାରଣ ଜଟଣୀରେ ଯେତେବେଳେ ସାରା ଓଡ଼ିଶାରେ ନବୀନ ଲହର, ସାରା ଭାରତରେ ମୋଦି ଲହର, କିନ୍ତୁ ଜଟଣୀରେ ସବୁବେଳେ ସୁରେଶ ରାଉତରାୟଙ୍କ ଲହର। ସେଠି କଂଗ୍ରେସ ଲହର ନୁହେଁ, ସେଠି ସୁରେଶ ରାଉତରାୟଙ୍କ ଲହର। ତାଙ୍କର ବ୍ୟକ୍ତିଗତ ସଂଗଠନ ରହିଛି, କେବଳ ଭୁବନେଶ୍ୱର କିମ୍ବା ଜଟଣୀ ଭିତରେ ସୀମିତ ନୁହେଁ, ସାରା ଓଡ଼ିଶାର ଲୋକ ତାଙ୍କୁ ଭଲ ପାଆନ୍ତି, ତାଙ୍କର ନିଜସ୍ୱ ଫ୍ୟାନ୍ ଫଲୋଅର୍ସ ରହିଛି। କିନ୍ତୁ ଦଳ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଆଟଲିଷ୍ଟ ଥରେ ଭାବିବା ଦରକାର, କାରଣ ଏହା ହେଉଛି ତାଙ୍କର ଶେଷ ପର୍ଯ୍ୟାୟ। ଏ ଟାଇମ୍ରେ ସେ ରିୱାର୍ଡ ନେବା କଥା, ପୁରସ୍କାର ନେବା କଥା। କଂଗ୍ରେସରେ ତମେ ଦୀର୍ଘ ଦିନ ଧରି ରହିଛ, କଂଗ୍ରେସରେ ତମେ ବହୁତ କିଛି କାର୍ଯ୍ୟ କରିଛ, ଲୋକମାନଙ୍କ ପାଇଁ ମଧ୍ୟ ବହୁତ କିଛି କରିଛ। ରିୱାର୍ଡ ଦେବା ପରିବର୍ତ୍ତେ ତାଙ୍କୁ ଦଳରୁ ବହିଷ୍କାର କରାଗଲା ପୁଣି 6 ବର୍ଷ ପାଇଁ। ସେଇଟା ତାଙ୍କ ପାର୍ଟି ମ୍ୟାଟର, ମୁଁ ସେ ବିଷୟରେ ଆଲୋଚନା କରିବିନି। କିନ୍ତୁ ହଁ, ପାର୍ଟିରେ ଯେଉଁ ହାଇକମାଣ୍ଡ ମାନେ ରହିଛନ୍ତି, ଯେଉଁ ଦଳୀୟ ନେତୃବୃନ୍ଦ ମାନେ ରହିଛନ୍ତି, ସିନିୟର ଲିଡର, ସେମାନେ ଏହାକୁ ବିଚାର କରିବା ଆବଶ୍ୟକ। କାରଣ ସୁରେଶ ରାଉତରାୟ, ଯାହାକୁ ଆମେ ସୁର ଭାଇ ବୋଲି କହୁଛୁ, ତାଙ୍କ ହୃଦୟକୁ ବହୁତ ଆଘାତ ହେଇଛି। ସେ କ'ଣ କରିବେ? ସେ ତାଙ୍କ ପୁଅ ପାଇଁ ବି ପ୍ରଚାରକୁ ଯାଉନାହାନ୍ତି। ଯଦି କିଏ ଗୋଟେ ବାଟରେ ତାଙ୍କୁ କହୁଛି, ବାବା ପୁଅକୁ ଭୋଟ ଦେବା, ହଁ ଦେଇଦେବୁ, ସେ କହୁନାହାନ୍ତି କି କଂଗ୍ରେସକୁ ଭୋଟ ଦେବୁ କି ବିଜେଡ଼ିକୁ ଭୋଟ ଦେବୁ, ମୋ ପୁଅକୁ ଭୋଟ ଦେବୁ। ବିଚାର ଆପଣମାନଙ୍କର, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ସୁରେଶ ରାଉତରାୟଙ୍କ ଉପରେ ଯେଉଁ AICC କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ତାହା କେତେ ଦୂର ଠିକ୍। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ, ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, କାରଣ ଏମିତି ବହୁତ ସାରା ତର୍କ ବିତର୍କ ବିଭିନ୍ନ ପ୍ରକାର ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ମୋର ଭିଡ଼ିଓ ପ୍ରସ୍ତୁତ କରୁଛି। ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।